ରାବଣଙ୍କର ତିନିଟା ଇଚ୍ଛା ଥିଲା। ଗୋଟେ ଗୋଟେ କରି କହୁଛେ, କହବ ବେଲେ ଶୁନବେ, ନାଇଁ ହେଲେ ପଲାମି ମୁଇଁ। ହଁ, ତ ରାବଣଙ୍କର ତିନିଟା ଇଚ୍ଛା ଥିଲା।
ହଇ।
ସେ କିନ୍ କିନଟା ଇଚ୍ଛା କରିଥିଲା ରାବଣ?
କେନ୍ କେନ୍ଟା?
ସମୁଦ୍ର ପାଣି ଲୁଣିଆ ଥିଲା ବୋଲିକରି ତାକୁ ମିଠା କରିବି ବୋଲିକରି ଭାବି।
ହଁ ହଁ।
କ୍ଷୀର ସମୁଦ୍ର ବନାବା ଲାଗି।
ଦୁଇ ନମ୍ବରରେ ସ୍ୱର୍ଗକେ ସିହିଡ଼ି ବନେଇଦେବି ଯେ ସମସ୍ତେ ଚାଲି ଚାଲି ଯିବେ ବୋଲିଥିଲେ, ତାର ଇଚ୍ଛା ପୁରା ନେଇ ହେଇପାରିଲା।
ହଇ ଗୋ। ହଁ।
ତିନି ନମ୍ବରରେ ସୁନାରେ ବାସ୍ନା ଆଣିବି ବୋଲିକରି ଭାବିଥିଲା, ସେ ଇଚ୍ଛା ପୁରା ନେଇ ହେଲା।
ହଁ ହଁ। ନେଇ ହେଲା।
ହେଥିର୍ ଲାଗି ହିନ୍ଦୀ ନେ ପଦେ ଲେଖା ହେଇଛେ, जो कल करना है वो आज कर लो, जो आज करना है वो अभी कर लो।
କାଁ ବୋଲେ
बस।
ଯେନ୍ କାମ କରବାର ଅଛେ ଅତି ଶୀଘ୍ର କରି ପକ, ଆଉ
ହଁ,
ହଇ ଗୋ।
ସେଟା କର୍ମି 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 ବୋଲି ଭାବ, ସେଟା ବୃଥା ହେ।
ହେଟା ହେଲୁଆ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ କର୍ମି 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 ବେଲେ ହେଟା କରବାତି ରହିଯାଏ।
ହଁ।
ଯେ ଆମର ବନ୍ଧର ପାଣି ଯେ ମିଠା, ନଦୀର ପାଣି ଯେ ମିଠା,
ହଁ। ମିଠା।
ଏ ମାରେ, ଏବେ ବୃନ୍ଦାବନ କେନ୍ କାନୁ ଗନୁ ଯେ ପେନ୍
ଇ ସମୁଦ୍ର ପାଣି କାହିଁ ଯେ ମିଠା ହେଲା, ଇ ସରି ଲୁଣିଆ ହେଲା?
ନୁଣିଆ ହେଲା।
ନୁନିଆ ହେଲା।
ସେ ଲୁଣିଆ ପାଣିକେ ରାବଣ କାହିଁ ଯେ ଭାବିଲା ମିଠା କରିବା ପାଇଁ?
ହଁ ହଁ।
ଆଜି ତମକୁ ପରିପ୍ରକାଶ କରିବି।
କର ଗୋ।
ହେଟା ମିନି ମନେ ଏକ କରିଦେଇଥିବେ କେ ବସି ଗୋ।
ଗୋ ପିଲା ତ ଟିକେ ଭଲ କରି କଥା ହେଇ।
ନେ ମିନି ପିସା ବି ମିନୁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଏ ହଏ।
ପୁରାଣର କଥା ତ କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ହେ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ଜନ ହେ ଜନେ ସୁଜ୍ଞ ଜନ।
ନନିଲ ଆଗ ଏକ ଦିନେ ଦକ୍ଷ ପ୍ରଜାପତି ସେହି ଜାଣ
ହଁ ହଁ। ହଏ ହଏ।
ଯଜ୍ଞ ଆରମ୍ଭ କରିଲେ ଶୁଣ ଦେଇ ମନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଦକ୍ଷ ପ୍ରଜାପତିଙ୍କର 51ଟା ଝିଅ ଥିଲେ।
ହଁ ହଁ।
ସେ ମଧ୍ୟରୁ ଜଣେ ଝିଅ ହେଲେ ସତୀ।
ହଇ ଗୋ।
ସତୀଙ୍କୁ ବିବାହ କରିଥିଲେ ମହାଦେବ।
ହଁ।
ଏ ମା, ସତୀ ବୋଲେ ଏଇଟା କଳାପାନ ସତୀ, ଠିକଡ଼ି ସତୀ
ସତୀ ସ୍ତ୍ରୀ ପତିବ୍ରତା ନାରୀ, ଆଉ ତାଙ୍କର ନାମ ମଧ୍ୟ ସତୀ।
ନା?
ହଁ।
ତ ସତୀକୁ ଯେତେବେଳେ ବିବାହ କଲେ, ତାଙ୍କର ବାପା ଦକ୍ଷ ପ୍ରଜାପତି ତାଙ୍କର ବିବାହରେ ରାଜି ନଥିଲେ।
ହଇ ଗୋ।
ସେ ଛାର ବ୍ରହ୍ମଚାରୀ, ଯିଏ ଯାହାର ଦେହରେ କପଡ଼ା ନାଇଁନ, ବାଘ ଛାଳକେ ପିନ୍ଧିଥିସନ୍, ଜଟା ଜୁଟ ତାଙ୍କର ପୁରା ଓହ୍ଲେଇ ହେଇଯାଇଛେ, ଦାଢ଼ି ମେଛା ବଢି ଯାଇଛେ, ସେ ତ ମଶାଣି ପଦରେ ରହବାର ଲୋକ।
ହଁ। ହଇ। ହଁ ହଁ। ହଁ। ବଢି ଯାଇଛି। ହଁ।
ମୋର ଝିଅ ରାଜାଙ୍କର ଝିଅ ହେଇକରି ଇ ଭିକାରୀକୁ ବିବାହ କରିଛୁ ବୋଲିକରି ଅତି ଗାଲି ଗୋଲଜ କରି କରି ସତୀଙ୍କୁ ତାଙ୍କର ଘରେ ନିମନ୍ତ୍ରଣ ନେଇ କରି,
ଏ ଭିକାରୀ କେତେ
ହଁ ହଁ।
ଯେନ୍ ଦିନ ଦକ୍ଷ ପ୍ରଜାପତି ଘରେ ଯଜ୍ଞ ଆରମ୍ଭ କଲେ, ସତୀକୁ ନିମନ୍ତ୍ରଣ ନେଇ କରି ନାରଦ ମହର୍ଷି ଯାଇକରି କୈଳାସ ସେ
ହଇ ଗୋ। ହଁ।
ସତୀକେ କହିଲେ।
ସତୀଙ୍କୁ କହୁଛନ୍ କି ତୁମର ବାପା ଯଜ୍ଞ କରିଛନ୍ତି, ତମକୁ ଡାକିଛନ୍ କି ନାଇଁ ଡାକବାର ମା ବୋଇଲେ।
ହଁ। ହଇ ଗୋ।
ତ ମା ମନ ଦୁଃଖ କଲେ ସତୀ, ମୋର ବାପା ହେଇକରି ମତେ ନିମନ୍ତ୍ରଣ ନି କରି ବୋଇଲେ, ଆଉ ବିନା ନିମନ୍ତ୍ରଣ ବି ମୁଇଁ ଯିବି ବୋଇଲେ।
ହଁ। ହଇ।
ଆଗ ସେହି ସମୟରେ ଦେଖ ସତୀ ଦେବୀ ଜାଣ,
ହଁ।
ଦକ୍ଷ ପ୍ରଜାପତି ପୁରେ କରିଲେ ଗମନ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଏତୁ ଅନ୍ତେ ଯାହା ହେଲା ଶୁଣ ହେ, ଏତୁ ଅନ୍ତେ ଯାହା ହେଲା ଶୁଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ଜନ ହେ ଜନେ।
ହଁ ହଁ।
ତ ମା ସତୀ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ପହଞ୍ଚିଛନ୍, ଦକ୍ଷ ପ୍ରଜାପତି କ୍ରୋଧ ହେଇଗଲେ ଆଉ ସତୀ ଦେବୀଙ୍କୁ କହିଲେ ଯେ ମହାଦେବଙ୍କର କଟୁ ବାକ୍ୟ କହିଲେ ମହାଦେବଙ୍କୁ।
ହଇ ଗୋ। ହଁ। କାଣା?
ତ ମହାଦେବ ହେଉଛନ୍ତି ତାଙ୍କର ପ୍ରାଣର ଧନ।
ହଁ। ହଇ ଗୋ।
ତ ନିଜର ସ୍ୱାମୀଙ୍କର କଥା ଯଦି କିଏ କହିବା ଅପମାନ
ଅପମାନ ହଉଥିବା।
ହଁ ହଁ।
ହଉଥିବା ବେଲେ ସ୍ତ୍ରୀ ମାନେ ସହି ନାଇଁ ପାରନ୍।
ନେଇପାର।
ମା ସତୀ ଦେବୀ କାଣା କଲେ, ଯେନ୍ ଯଜ୍ଞରେ ଆହୁତି ଦିଆଯାଉଥିଲା ସେ ଯଜ୍ଞ କୁଣ୍ଡରେ ତାଙ୍କର
କାଣା କଲେ? ହଁ।
ଦେହ ତ୍ୟାଗ।
ଦେହ ତ୍ୟାଗ କରିଦେଲେ।
କଲେ ଗୋ।
ଇ କଥାକେ ଯେତେବେଳେ ମହାଦେବ ଜାଣିପାରିଲେ ମୋର ପତ୍ନୀ ଦେହ ତ୍ୟାଗ କଲା ବୋଲିକରି, କାଳ ଭୈରବ ରୂପ ଧାରଣ କଲେ ଆଉ ସାଙ୍ଗେ ସାଙ୍ଗେ ଆସିକରି ଦକ୍ଷ ପ୍ରଜାପତିଙ୍କୁ ତାଙ୍କର ତଣ୍ଟିକୁ କାଟିଦେଲେ।
ହଁ ହଁ। ହଇ। ହଁ ହଁ।
ନନିଲ, ତ ସେଇ ସମୟରେ ଦକ୍ଷ ପ୍ରଜାପତିଙ୍କୁ ଜୀବନ୍ୟାସ କରିବା ପାଇଁ ଗୋଟେ ଛେଲିର ମୁଣ୍ଡ ଲଗାଇ ଦେଇଥିଲେ, ବୁଝିପାରିଛ?
ୱା ୱା। ହଁ। ହଇ ଗୋ। ହଁ।
ତ ମହାଦେବ ତ କାଳ ଭୈରବ ରୂପ ଧାରଣ କରି କରି ସମସ୍ତଙ୍କୁ ମାରି ପକାଲେ ଆଉ ମା ପାର୍ବତୀଙ୍କୁ ଧରିକରି ଏନ୍ତା ବୁଲୁଥାନ୍, ବର୍ଷ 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 ବୁଲୁଥାନ୍ ମା ପାର୍ବତୀଙ୍କ, ସରି, ମା ସତୀଙ୍କର ଦେହକୁ ଧରିକରି।
ହଁ। ହଁ ହଁ।
ତ ବିଷ୍ଣୁ ଏବଂ ବ୍ରହ୍ମା ଚିନ୍ତା କଲେ। ବିଷ୍ଣୁ ହେଲେ ପାଳନକର୍ତ୍ତା, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ହେଲେ ମହେଶ୍ୱର।
ହଁ। କର୍ତ୍ତା। ହଁ ହଁ।
ମହେଶ୍ୱର ଯଦି ଗୋଟେ ମଳା ଶବକେ ବୋହି କରି ବୁଲୁଥିବେ ବୋଲେ ଆମର ସଂସାରକେ କେନ୍ତା କରି ଚାଲମା? ଆମେ ତ ଇ ପୃଥିବୀରେ ସବୁଠାରୁ ବଡ଼ ଦେବତା ଆମେ।
ହଁ।
ତ ବିଷ୍ଣୁଙ୍କୁ ଆଦେଶ ଦେଲେ ବ୍ରହ୍ମା ଯେ ସତୀଙ୍କର ତାଙ୍କର ଦେହକୁ ତମର ସୁଦର୍ଶନ ଚକ୍ରରେ କାଟିଦିଅ।
ହଇ।
ତ ବିଷ୍ଣୁ ଭଗବାନ ତାଙ୍କର ସୁଦର୍ଶନ ଚକ୍ର ବାହାର କରି କରି ଯେତେବେଳେ ସତୀଙ୍କର ଦେହକେ କାଟି ଦେଇଛନ୍, 51 ଖଣ୍ଡ ହେଇଯାଇଥିଲା।
ହଇ। ହଁ।
ଆଉ 51 ଖଣ୍ଡଟା ମର୍ତ୍ତ୍ୟମଣ୍ଡଳରେ ପଡ଼ିକରି 51ଟା ଶକ୍ତିପୀଠ ବନିଛି। କିନ୍ ଜାଗାରେ ବିରଜାଇ, କିନ୍ ଜାଗାରେ କାଳୀ, କିନ୍ ଜାଗାରେ
ବନିଛେ।
ଭୈରବୀ କେନେ ସମଲେଶ୍ୱରୀ ଚଣ୍ଡୀ।
ଭୈରବୀ, ସମଲେଶ୍ୱରୀ, ରକ୍ତାମ୍ବରୀ, ଏନ୍ତା କରି 51ଟା ଶକ୍ତିପୀଠ ବନିଛି।
ହଁ ହଁ।
ତାପରେ ସତୀଙ୍କର କଥା ଯେତେବେଳେ ପଲେଇଗଲା, ସତୀ ପୁଣି ଥରେ ପୂର୍ବ ଜନ୍ମ ହେଲେ।
ହଇ ଗୋ। ହଁ।
ଆଗ ପାର୍ବତୀ ରୂପରେ ସେ ଜନମ ହୋଇଲେ, ଦେଖ ଜନମ ହୋଇଲେ, ଶିବଙ୍କୁ ପାଇବା ପାଇଁ ଧ୍ୟାନ କରୁଥିଲେ ଯେ।
ହୋଇଲେ।
ଶୁଣ ଶୁଣ ହେ ଜନେ, ଶୁଣ ଶୁଣ, ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ, ସୁଜ୍ଞଜନ। ମା ସତୀ ପୁନର୍ଜନ୍ମ ନେଲେ ଆଉ ସମୁଦ୍ର କୂଳରେ ବସିକରି ଘୋର ତପସ୍ୟା କଲେ ମା ପାର୍ବତୀ ରୂପରେ।
ହଁ। ହଇ ଗୋ। ହଁ।
ତ ପାର୍ବତୀଙ୍କୁ ଦେଖିକରି ସମୁଦ୍ର ଦେବ ସହି ନି ପାରେ ଆଉ ଆସିକରି ତାଙ୍କୁ ପ୍ରେମ ଭିକ୍ଷା ମାଗିଲେ ଯେ ମୁଇଁ ତମକୁ ବିବାହ କରିବି।
ହଁ ହଁ। ମାଙ୍ଗଲି ଗୋ। ହଁ।
ମା ପାର୍ବତୀ କ୍ରୋଧ ହେଇଗଲେ, ମୁଇଁ ଯାହାର ପାଇଁ ଜନ୍ମ ହେଇଛେ ଶିବଙ୍କୁ ପତି ରୂପରେ ଗ୍ରହଣ କରିବି ବୋଲିକରି ଶିବଙ୍କର ତପସ୍ୟା କରୁଛେ, ଆଉ ତୁମେ ମୋର ତପସ୍ୟାରେ ବିଫଳ ଆଣୁଛ।
ହଁ। ହଇ ଗୋ।
ତ କ୍ରୋଧ ହେଇଗଲେ ସମୁଦ୍ର ଦେବ ଆଉ ପାର୍ବତୀଙ୍କୁ କହିଲେ, ହେ ଛାର ବ୍ରହ୍ମଚାରୀକୁ ତୁମେ ବିବାହ କରି କାହିଁ ଲାଭ ପାଇବ?
ହୁଁ। ହଇ ଗୋ।
ମୁଇଁ ଗୋଟେ ଏତେ ଶକ୍ତିମାନ ଯେ ମୁଇଁ ଚାହିଁଲେ ସମସ୍ତ ଧରାପୃଷ୍ଠକେ ମୁଇଁ ଶୋଷରୁ ବଞ୍ଚେଇ ପାରୁଛେ,
ଧରା ପୃଷ୍ଠ।
ହଁ ହଁ।
ସମସ୍ତେ ମୋର ପାଣି ପିଉଛନ୍, ଆଉ ତୁମେ ମତେ ମନା କରିକି ଛାର ବ୍ରହ୍ମଚାରୀକୁ ବିବାହ କରିବ।
ହଇ ଗୋ। ହଁ ହଁ।
ଇ କଥାକେ ଯେତେବେଳେ ମା ପାର୍ବତୀ ଶୁଣି ପାଇଲେ, ତୁମେ ଏତେ ଗର୍ବ ସମୁଦ୍ର ଦେବ, ଇ ତୁମର ପାଣି ପିଉଛନ୍ ବୋଲିକରି ତୁମର ଗର୍ବ ଏତେ ହେଇଗଲା, ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ଯେନ୍ ପାଣି ପାଇଁ ତୁମେ ଗର୍ବ କରିଛ ଆଜି ତୁମର ସମଗ୍ର ସମୁଦ୍ର ଲୁଣିଆ ହେଇଯିବା।
ହଇ ଗୋ। ହଁ। ଦେଉଛେ। ହଁ। ହଇ ଗୋ।
ମା ପାର୍ବତୀଙ୍କର ଅଭିଶାପ୍ୟ କାରଣରୁ ସମୁଦ୍ର ପାଣି ଲୁଣ ହେଇଗଲା, ବୁଝିପାରୁଛ?
ହଁ। ହେଇଗଲା। ହଁ ହଁ।
ତ ସେଇ ଲୁଣକେ ରାବଣ ମିଠା କର୍ମୀ ବୋଲିକରି ପରିପ୍ରକାଶ ମନେ ଭାବିଥିଲା।
ହଁ ହଁ।
ଇଟା ଗୋଟେ ତାର ଇଚ୍ଛା ଥିଲା।
ଥିଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ।
ହଁ ହଁ।
ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ହେ ଜନେ।
ए साजन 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 तेरे साजन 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 तुझे दुल्हन सजाऊंगा।
हाँ,
क्या पकड़ा रहा यार?
तुझे दुल्हन सजाऊंगी, तुझे अपना बनाऊंगी।
ସୂର୍ପନଖା ପହଲାର ଚିଠି ଦେଲେ ନା ଗୋ?
ବନ୍ଦନା ନେ ସରବାର ତାଲାର ଚିଠି।
ତାଙ୍କୁ ଆମର ରମାକାନ୍ତ ଦାଦା ସଭା ଭିତରେ କୋଟି ନମସ୍କାର।
ହଁ।
ମୋର ତରଫରୁ ବି ସବୁ ଗ୍ରାମବାସୀଙ୍କୁ କୋଟି କୋଟି ଜୁହାର। ସୁଜିଆରୁ ଭାଇ 100 ଟଙ୍କା ପୁରସ୍କାର କରିଛନ୍ତି। ସୂର୍ପନଖା ନାକ ଛେଦନ କେଉଁ ଭୂମିରେ ପଡ଼ିଥିଲା ସେଟା?
ହେଟା ଆର୍ କାଁ ଜାପାନ ନେ ପଡଲା?
ନାଇଁ, ବେଲେ ରାମାୟଣରେ ତ ରାବଣ, କୁମ୍ଭକର୍ଣ୍ଣ ସବକୁ ମାରିଲେ।
ହଁ।
ଆଉ ସୂର୍ପନଖାକେ କେବଳ ନାସା କର୍ଣ୍ଣ ଛେଦିକରି ପକେଇଦେଲେ। ସେଟା ଗୋଟେ ତାଙ୍କର ନାସା କର୍ଣ୍ଣ ଯାଇକରି ଗୋଟେ ବିନ ମୁଡ଼ିରେ ପଡ଼ିଥିଲା।
ହଁ।
ମହୁଲ ଗଛକୁ ଦେବତା ମାନେ
ମୁଁ ଦେଖ, ମୁଇଁ ବେଲପଡ଼ାରୁ ଅଛେ। ନାଇଁ, ତୁମେ କହିଲ ବେଲପଡ଼ା ମୁଇଁ ଅଛେ। ସିଆରପିଏଫ୍ରେ ଆମର ଭାଇ ଗୋଟେ ଅଛନ୍, ବେଲପଡ଼ାରୁ ମୋତେ ଦେଖାରେ ପହଲା ଥର ଆଜି ଆଇଛନ୍।
ଆମର ବେଲପଡ଼ାରୁ।
ହଁ, କଟାବାଞ୍ଜି ବେଲପଡ଼ା।
କଟାବାଞ୍ଜି ବେଲପଡ଼ାରୁ ଆମକୁ ଦେଖବାର୍ ଲାଗି ଆଜି ଏତେ ଦୂରକେ ଆସିଛନ୍।
ଆଇଛନ୍।
ଆଉ ସେମାନେ ଗୋଟେ CRPF।
ହଁ, CRPF ଯବାନ।
ଯବାନ, ଜୟ ଯବାନ ଜୟ କିଷାନ।
ଜୟ କିଷାନ।
ଆଗ ଭଜନଟା ସରିଯାଉ, ତାପରେ ଆମର ଯବାନ ଆଉ କିଷାନଙ୍କର ପାଇଁ ଆମେ ଗୋଟେ ଗୀତ ଗାଇମା, ଯିଏକି ଆମକୁ
ହଁ। ହଁ।
ଶୁଣନ୍ତୁ ଆଜ୍ଞା, ସମ୍ବଲପୁରୀ ହିସାବରେ।
ଆଚ୍ଛା।
ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା, ଜୟ କଲା।
ମହୁଲ ଗଛ ଦେବତା ମାନେ ବିବାହରେ, ମଣିଷ ବିବାହ ହେଲେ କେଉଁ କାରଣରୁ ବିବାହରେ ଲାଗିଥାଏ?
ଲାଗିଥାଏ?
ମହୁଲ ଗଛରେ ଦେବତାଙ୍କର ବାସ। ସେଟା ମହୁଲ ଗଛର ଛାୟା ଯଦି ଆମେ ଦେମା ବେଲେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ହେସି।
ହଁ। ହଁ।
ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।